Birthday to you. Happy birthday, dear Munna. Happy birthday to you.
Thank you, thank you, thank you.
आज भी फिर से ब्लॉग बनेଇବ।
କୁଆଡ଼େ ଯାଉଛୁ କହୁନୁ?
ମୁଁ ଭଉଣୀକୁ ଛାଡ଼ିବା ପାଇଁ ଯାଉଛି ଆଉ ଛାଡ଼ିକି ଆସିବି। ତାଙ୍କ ଘର ଭୁବନେଶ୍ୱରରୁ ଯାଉଛି।
କ'ଣ କରିଦେଲା? ଚିରିଦେଲା? ତାକୁ କାହିଁ ଛାଡ଼ିଥିଲ? ତମେ ଜାଣି
ଯିବା ଆଗରୁ ଜଷ୍ଟ ଟେଡ଼ି ମୋତେ ନା ଚଢ଼ିକିରି ତା ମାଟି ଗୋଡ଼ରେ ପୁରା ମୋ ନୂଆ ସାର୍ଟ ପ୍ୟାଣ୍ଟକୁ ପୁରା କଲର୍ କରିଦେଲା। ତାପରେ ଆମେ ବାହାରିଲୁ। ଆମେ ଅଛୁ ଏବେ କୃପାଜଳ ପାଖରେ। ଆମେ କ୍ରସ୍ କରୁଛୁ। ରାସ୍ତାରେ ତ ଭିଡ଼ିଓ ରେକର୍ଡ଼ କରିପାରିବା, ତଥାପି ଆମେ ଟ୍ରାଏ କରିବୁ ଟିକେ ଟିକେ ରେକର୍ଡ଼ କରିବା ପାଇଁ। ଆଉ ବର୍ଷା ନ ହଉ, ସେଥିପାଇଁ ଆମେ ଶୀଘ୍ର କରୁଛୁ ଟିକେ। ଜଷ୍ଟ ଟୋଲଗେଟ୍କୁ କ୍ରସ୍ କରୁ କରୁ ଆମକୁ ଗୋଟେ ବଢ଼ିଆ ସ୍ପଟ୍ ମିଳିଲା, ଯେଉଁଠି ଏବେ ଆଜିକାଲି ବହୁତ ଫେମସ୍ ଅଛି ସେଇଟା। ବି ଆମେ ରହିଲୁ ସେଇଠି ଆଉ କିଛି ଭିଡ଼ିଓସ୍ କ୍ଲିକ୍ କଲୁ। ଚାନ୍ଦୁଆ। ପିପିଲି ହେଲା ଫେମସ୍ ଫର୍ ଚାନ୍ଦୁଆ। ସେଇ ହିସାବରେ ଯେଉଁ ଆଜିକାଲି ଯେଉଁ ଟ୍ରେଣ୍ଡ ଅଛି। ଏଇଟା ଗୋଟେ ହଟ୍ ସ୍ପଟ୍ ରାଇଟ୍ ନାଉ। ଆଉ ଏଇଟା ହେଲା ପିପିଲିର ଏଣ୍ଟ୍ରି କରିବା ଗେଟ୍, ଜଷ୍ଟ ସାମ୍ନାଟା, ସରି। ଏଇଠି ଆପଣ ଦେଖିପାରିବେ ପିପିଲି। ସେଇଠି ଷ୍ଟ୍ରେଟ୍ ଗଲେ ପିପିଲି। ଆମେ ଭୁବନେଶ୍ୱର ଟୁ ପୁରୀ ମେନ୍ ରୋଡ଼ ଭିତରେ ଅଛୁ। ଆଉ ସେଇଠି ଆପଣ ଦେଖିପାରିବେ I love Pipili ଲେଖା ହେଇଛି। ଏବେ ଗୋଟେ ଭଲ ଟୁରିଷ୍ଟ ସ୍ପଟ୍ ହେଇଯାଇଛି ଏଇଟା। ଏଇଠି ରାଜା ଅଛି, ରାଜା। କ'ଣ ହେଲିକପ୍ଟର?
और ये हेलीकॉप्टर बहुत हेलीपैड बहुत क्यूट और नाइस।
ଏଇଟା ସବୁ ଚାନ୍ଦୁଆର ଡିଜାଇନ୍ ସବୁ ଲଗାହେଇଛି ହେଲା। ଆଉ ଚାନ୍ଦୁଆର ଡିଜାଇନ୍ ଲଗାହେଇଛି। ଏଇଟା ଫେମସ୍ ପିପିଲିରେ ଆମର ହ୍ୟାଣ୍ଡିକ୍ରାଫ୍ଟ ଯେଉଁଟା ଅଛି, ପିପିଲିର ହ୍ୟାଣ୍ଡିକ୍ରାଫ୍ଟ ସେଇଟା ହେଲା। ଆହୁରି ବହୁତ ଲୋକ ଆସିଛନ୍ତି। ଆଉ ଚାଲ ଟିକେ ଥିବା, ଆଉ କିଛି ରାସ୍ତାରେ କିଛି ସ୍ପଟ୍ ନାହିଁ। Let's go, ଚାଲ। ପିପିଲି ପରେ ଆମେ କିଛି ସମୟ ପରେ ଆମେ ଗୋଟେ ଜାଗାରେ ରହିଲୁ ଟିକେ ଫ୍ରେଶ୍ ହେବା ପାଇଁ। ଟିକେ ଜୁସ୍ ଫୁସ୍ ପିଇଲେ ସେମାନେ ଆଉ ମୁଁ କିଛି ରେକର୍ଡ଼ କଲି। ଆମେ ଅଛୁ ଏବେ ରାସ୍ତାରେ ଅଛୁ, ଏପର୍ଯ୍ୟନ୍ତ ସାକ୍ଷୀଗୋପାଳ ପହଞ୍ଚିନୁ। ଆମେ ଜଷ୍ଟ ଚନ୍ଦନପୁର ପହଞ୍ଚିଲୁ। ଆଉ ଚନ୍ଦନପୁର ପଶୁ ପଶୁ ଆମ ଜିଜୁଙ୍କର ଗ୍ୟାସ୍ ଏଜେନ୍ସି ଅଛି, ତ ମୁଁ ସେଇଠି ରହିଲି ଆଉ ଟିକେ ତାଙ୍କୁ ଦେଖା କଲି ଆଉ ତାଙ୍କର ଗ୍ୟାସ୍ ଏଜେନ୍ସିକୁ ଆମେ କଭର୍ କଲୁ, କେମିତିଆ କେତେ ବଡ଼ ଜାଗା ଆଉ କ'ଣ କ'ଣ ସେଇଠି ଅଛି।
ବଡ଼ ଏରିଆରେ କରିଛନ୍ତି ସବୁ କ୍ୱାର୍ଟର ୱାଟର କରିକିରି। ଯିବା। ସାଇଡ଼୍ରେ କ୍ୱାର୍ଟର ସବୁ ଅଛି। ଏଇଟା ସବୁ ୟୁଜ୍ ହେଉଛି ନା ଏମିତି ଲକ୍ ହେଇକି ଅଛି?
ଆରେ, ଏଠି
ଏବେ କେହି ରହୁନାହାନ୍ତି ନା? ଏଇଠି ଆମେ ସବୁ କ୍ୱାର୍ଟର ଦେଇଛନ୍ତି ଭଡ଼ା ପାଇଁ। ବହୁତ ବଡ଼ ଏରିଆ, ରୋଡ଼ ସାଇଡ଼୍ରେ ବହୁତ ବଡ଼ ଏରିଆ। ଗ୍ୟାସ୍ ଏଜେନ୍ସି ପାଇଁ କିଛି କିଛି ରୁଲ୍ସ ଥାଏ, ତ ସେଇ ସବୁ ରୁଲ୍କୁ ମାନୁଛନ୍ତି ସେମାନେ। ଆସିକି ଚେକ୍ କରନ୍ତି, ତାପରେ ଆସିକିରି ଆଲର୍ଟ କରନ୍ତି। ତ ଏଇଟା ହେଲା ଡିପୋ।
ଅଟୋ ଆମର, ବାଇକ୍ ସବୁ ଆମର।
ଏଇଟା ଗ୍ୟାସ୍ ଇଏ କରିବା ପାଇଁ ନା, ନବା ଛାଡ଼ିବା ପାଇଁ ଗ୍ୟାସ୍ ଗାଡ଼ି।
ପଛକୁ ଦେଖିବା, ପଛକୁ।
ପଛରେ କିଛି ଅଛି?
ହଁ, ଗାଡ଼ି ଅଛି।
ପଛରେ ଗଡ଼ିଆ ଅଛି। ଗଡ଼ିଆରେ କ'ଣ କ'ଣ କରିବା? ଆଉ ଜିଜି ହେଲା ବହୁତ ଫେମସ୍ ଲୋକ ଏଠିକାର। ଆଉ ନିଜ ନିଜ ଇଏରେ ସେ ବିଜନେସ୍ ପୁରା ଠିଆ କରିଛନ୍ତି। I have seen, ବହୁତ ବଢ଼ିଆ ନଲେଜ୍ ବି ଅଛି, ଏକ୍ସପିରିଏନ୍ସ ବି ଅଛି। ଜିଜୁ ସେୟାର କରିବେ ତାଙ୍କର ବିଜନେସ୍ ଆମ ସାଙ୍ଗରେ ଟିକେ ନା।
ଏଇଠି ସବୁ ସାରୁ ଗଛ ଲାଗିଛି।
ଏଇଠି ସାରୁ ଗଛ ଏଇଟା କିଏ ଲଗେଇଛି? କିଏ ଲୋକ ଅଛନ୍ତି? ଆଚ୍ଛା। ଓ, ଦି ପଟେ ନା। ବହୁତ ବହୁତ ବିଜନେସ୍ ବିଷୟରେ ନଲେଜ ଅଛି। ମୁଁ ଆଉ କେବେ ଆପଣଙ୍କୁ ବହୁତ ଦେଖିବି। ତାଙ୍କର ଆକ୍ଚୁଆଲି ସବୁଠୁ ଓଲ୍ଡେଷ୍ଟ ବିଜନେସ୍ ହେଲା ରେଷ୍ଟୁରାଣ୍ଟ ବିଜନେସ୍। ସେଇଟା ବି ଆପଣଙ୍କୁ ଯଦି ମୁଁ ହେଇପାରିବ ତ ଟ୍ରାଏ କରିବି ଦେଖିବା ପାଇଁ ରେଷ୍ଟୁରାଣ୍ଟ ବିଜନେସ୍ଟା। ନା, ଯଦି ଟ୍ରାଏ କରିବା, କାମ ଅଛି ତ ଯିବା କେବେ। ନହେଲେ କେବେ ମୁଁ ଆସିବି, ଆମେ କଭର୍ କରିବା, ହୋଟେଲ ବି କଭର୍ କରିବା। ଆଉ
କଦମା ବହୁତ ଫେମସ୍ ଅଛି, ଚୂଡ଼ା କଦମା ଡାଲମା।
ଚୂଡ଼ା କଦମା ଡାଲମା, ହଁ। ସବୁଠୁ ପ୍ରଥମ ଯେଉଁ ଆମର ଚୂଡ଼ା କଦମ୍ବ ଯେଉଁ କହନ୍ତି, ସେଇଟା ଏଇଠୁ ଇନଭେଣ୍ଟ ହେଇଥିଲା। ଇନଭେଣ୍ଟ, ବୁଝିଲେ ନା? ବାକି ସବୁ କପି। ବାକି ଯେତିକି ଜାଗାରେ ଆପଣଙ୍କୁ ମିଳୁଛି ଚୂଡ଼ା କଦମ, ସେଇଟା ସବୁ କପି। ଯେଉଁଠୁ ଇନଭେଣ୍ଟ ହେଇଥିଲା, ସେଇଠିକାର କର୍ତ୍ତା ଧର୍ତ୍ତା, ବୁଝିଲେ ନା? ହଁ, ଆଉ ଆମ ଭାଗ୍ୟ ଥିବ ତ ଆମେ ତାଙ୍କୁ ବି ଦର୍ଶନ କରିବା। ଆଉ ଏଇଟା ହେଲା ଜିଜୁଙ୍କ ଅଫିସ୍। ୟା ପରେ ମୋ ଭଉଣୀକୁ ତାଙ୍କ ଶାଶୁଘରେ ଛାଡ଼ିକିରି ମୁଁ ରିଟର୍ଣ୍ଣ କଲି ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିକିରି ମୋତେ ଗୋଟେ ବଢ଼ିଆ ସରପ୍ରାଇଜ୍ଟେ ମିଳିଲା। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। Thank you.